5 କୋଟି 70 ଲକ୍ଷ ଟଙ୍କା ଅନୁଦାନରେ ଦୁଇଟି ଶିକ୍ଷାନୁଷ୍ଠାନ ଗୃହ ଉଦଘାଟିତ। ମହିଳା ସଶକ୍ତିକରଣ ନବୀନ ବାବୁଙ୍କ ବଡ଼ ଉପଲବ୍ଧ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୁଷ୍ପଗିରି କଲେଜ ଏରକଣାଠାରେ 70 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ନୂତନ ଶ୍ରେଣୀ ଗୃହକୁ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। 70 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି ନୂତନ କଲେଜ ଗୃହ ନିର୍ମାଣ ଫଳରେ ପୂର୍ବ ମାହାଙ୍ଗାରେ ଉଚ୍ଚ ଶିକ୍ଷା ପାଇଁ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ସେହିପରି କୌଡୁକୋଲାଠାରେ 5 କୋଟି ଟଙ୍କା ଅନୁଦାନରେ ନିର୍ମିତ ଆଦର୍ଶ ବିଦ୍ୟାଳୟକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିଥିଲେ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 160 ବିଦ୍ୟାର୍ଥୀ CBSE କୋର୍ସରେ ଶିକ୍ଷା ଗ୍ରହଣ କରୁଥିବା ଜଣାପଡ଼ିଛି। ଉଭୟ ମନ୍ତ୍ରୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ସମାବେଶରେ ଯୋଗଦେଇ ନବୀନ ବାବୁଙ୍କ ସରକାର ମହିଳା ସଶକ୍ତିକରଣ ଉପରେ ଜୋର ଦେଉଥିବାରୁ ରାଜ୍ୟରେ ସର୍ବାଧିକ ମହିଳା ଆଜି ଆନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିଦେଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ମିତା ସାହୁ, BEO Chakradhar Behera, block chairman Sarat Nayak, ଉପାଧ୍ୟକ୍ଷା ରସିଦା ବେଗମ, ସରପଞ୍ଚ ଧୀରେନ୍ଦ୍ର ବିଶ୍ୱାଳ, ଜିଲ୍ଲା ପରିଷଦ ହରପ୍ରିୟା ପାଣି ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼ିକୋଲାଠାରେ ଆଜି ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଜସ୍ୱ ଭିଜନ। ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା, CBSE ପ୍ୟାଟର୍ନରେ ପାଠ ପଢ଼ାଇବା, ଇଏ ହେଉଛି ତାଙ୍କର ମୂଳ କଥା। କେବଳ ସହରର ପିଲାମାନେ CBSE ପ୍ୟାଟର୍ନରେ ପାଠ ପଢ଼ିବେ ନାହିଁ, ଗାଁର ଗହଳିର ପିଲାମାନେ, ଗୋଟେ ବ୍ଲକର ନିପଟ ମଫସଲର ପିଲାଟିଏ ମଧ୍ୟ CBSE ପ୍ୟାଟର୍ନରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। 314 ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ହେବା ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା 214 ଆଦର୍ଶ ବିଦ୍ୟାଳୟ ହେଇସାରିଛି। ଆଜି ଆନୁଷ୍ଠାନିକ ଭାବରେ ଆଜି ଏଠି ମାହାଙ୍ଗା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଉଦ୍ଘାଟିତ ହେବା ପାଇଁ ଯାଉଛି। ଏବଂ ଆପଣ ଦେଖିବେ, ଚଳିତ ଥର ଯେଉଁ CBSEର ରେଜଲ୍ଟ ବାହାରିଥିଲା, ସେଥିରେ ପ୍ରାୟ 97 ଜଣ ଆଭବ 95%ରେ ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ପାସ୍ କରିଛନ୍ତି, ନମ୍ବର ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ଏଇ ପିଲାମାନେ ଆସନ୍ତା ଦିନରେ 2026 ପାଇଁ ଯେଉଁ ଭିଜନ ରଖାହେଇଛି, ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି, ଏଇ ଯେଉଁ ନେତୃତ୍ୱ ତିଆରି ହେଉଛି, ବିଭିନ୍ନ କ୍ଷେତ୍ରରେ ଲିଡରସିପ୍ ନେବେ ଏଇ ଆଦର୍ଶ ବିଦ୍ୟାଳୟର ପିଲାମାନେ।
Bureau report, Chetana media.